Good morning, children. Very good morning to all of you. ଆମେ ଦି ରିଡଲ୍ ମାଷ୍ଟର ଆମେ ପଢ଼େଇ ଦେଇଥିଲେ SCP 1, SCP 2, ତାର କମ୍ପ୍ରିହେନ୍ସନ୍ ବି ଆମେ ସାରି ଦେଇଥିଲେ। ବର୍ତ୍ତମାନ ଆମେ SCP 3 ପଢ଼ିବା ପିଲା। ଚାଲ ଦେଖିବା SCP 3ରେ କ'ଣ ଅଛି ଦେଖିବା। SCP 3, read the last part of the story. ଏଇ ଯେଉଁ SCP 3ଟା ହେଉଛି ଲାଷ୍ଟ ପାର୍ଟ, ଶେଷ ଅଂଶ। Read the last part of the story silently and answer the question that follow. ଆ ପରେ ଯେଉଁ କୋଶ୍ଚିନ୍ ଅଛି ତାକୁ ଉତ୍ତର କର। ସାଇଲେଣ୍ଟଲି ପଢ଼ ଏବଂ ଆନ୍ସର୍ କର। ଦେଖ, all the boys, all the boys, ସବୁ ପିଲାମାନେ ଯେଉଁମାନେ ବୁଡୁ ହାଡ଼ାମର ଷ୍ଟୋରିକୁ ଶୁଣୁଥିଲେ, all the boys who had been listening attentively, who had been listening attentively, ବହୁତ ମନ ଦେଇକି ଶୁଣୁଥିଲେ, ମନ ଦେଇକି ଶୁଣୁଥିଲେ, ଆଟେଣ୍ଟିଭଲି। ଆଟେଣ୍ଟିଭଲି ହେଲା ମନ ଦେଇକି ଶୁଣିବା, ଆଟେଣ୍ଟିଭଲି ମନ ଦେଇ ଶୁଣିବା, ଯେକୌଣସି କାର୍ଯ୍ୟ କରିବା ମନ ଦେଇ। All the boys who had been listening attentively, ଯେଉଁମାନେ ଶୁଣୁଥିଲେ ବୁଡୁ ହାଡ଼ାମର ଗପକୁ ଅତି ମନ ଦେଇକି, laughed at once, ସମସ୍ତେ ହସିଲେ, ଏକାଥରକ ହସିଲେ, laughed ହସିଲେ, ଏକାଥରକ ହସିଲେ, ଏକତ୍ର ହସିଲେ। At once ମାନେ ଏକତ୍ର ହସିଲେ, ସମସ୍ତେ ଏକାଥରକ ହସିଲେ। କାହିଁକି ପିଲେ ନା ବୁଡୁ ହାଡ଼ାମ ଯେଉଁ ମନି ଲେଣ୍ଡରକୁ ଚିଟ୍ କଲା, ମନି ଲେଣ୍ଡରଟା ଦୁଃଖରେ ସେ ଜାଗା ଛାଡ଼ିକି ପଳେଇଲା। ସେଥିପାଇଁ ଅଲ୍ the boys, ଯେଉଁମାନେ କି ତାକୁ ମନ ଦେଇକି ଶୁଣୁଥିଲେ, ସମସ୍ତେ ଏକାଥର ହସିଲେ। Laughed at once, at once ମାନେ ହଠାତ୍, ହଠାତ୍ ହସିଲେ, ମାନେ ଏକତ୍ର ହସିଲେ, ହଠାତ୍ ହସି ଉଠିଲେ। ଅଲ୍ ଅଫ୍ ଦେମ୍ ସମସ୍ତେ, ଅଲ୍ ଅଫ୍ ଦେମ୍ ସମସ୍ତେ, ସମସ୍ତେ, ଅଲ୍ ଅଫ୍ ଦେମ୍ ଷ୍ଟିଲ୍ ତଥାପି ସ୍ୟାଟ୍ ଲୁକିଂ ଆଟ୍ ବୁଡୁ ହାଡ଼ାମ, ତଥାପି ସେମାନଙ୍କର ଆହୁରି ଏକ୍ସପେକ୍ଟେସନ୍ ଥିଲା, ଆହୁରି ଆଶା ଥିଲା ଯେ ଗ୍ରାଣ୍ଡଫାଦର ଆଉ କିଛି କହିବେ। ଅଲ୍ ଅଫ୍ ଦେମ୍ ସମସ୍ତେ, ଷ୍ଟିଲ୍ ତଥାପି, sat looking at Budu Hadam, Budu Hadam ଆଡ଼କୁ ଚାହିଁକି ରହିଲେ। ସ୍ୟାଟ୍ ଲୁକିଂ ଚାହିଁକି ବସିଲେ, ସ୍ୟାଟ୍ କେମିତି ବସିଲେ ନା ଲୁକିଂ ଆଟ୍ ବୁଡୁ ହାଡ଼ାମ, ବୁଡୁ ହାଡ଼ାମ ଆଡ଼କୁ ଚାହିଁକି ବସିଲେ। Who was sitting close to the wall, who କିଏ ସେ, ବୁଡୁ ହାଡ଼ାମ ଯିଏ କି was sitting close to the wall, close to the wall କାନ୍ଥ ପାଖରେ, କାନ୍ଥ ପାଖକୁ ଲାଗି ଯାଇକି, କ୍ଲୋଜ୍ ଟୁ ୱାଲ୍ କାନ୍ଥ ପାଖକୁ ଲାଗିକି ବସିଥିବା ବୁଡୁ ହାଡ଼ାମକୁ ତଥାପି ପିଲାମାନେ ଦେଖୁଥିଲେ। କାହିଁକି ପିଲା ଦେଖୁଥିଲେ? ତାଙ୍କର ଏକ୍ସପେକ୍ଟେସନ୍ ଆହୁରି କିଛି କଥା କହିବେ, ନହେଲେ ଆମକୁ କିଛି ରିଡିଲ୍ ପଚାରିବେ। ଏଇ ଯେଉଁ ଏକ୍ସପେକ୍ଟେସନ୍, ଏଇ ଯେଉଁ ଆଶା ନେଇକି ପିଲାମାନେ ଷ୍ଟିଲ୍ ବସିଥିଲେ। The boys, all of them still sat looking at Budu Hadam, who was sitting close to the wall, close to the wall, କାନ୍ଥ ପାଖକୁ ଲାଗିକି, close to the wall, କାନ୍ଥ ପାଖକୁ ଲାଗିକି। ପିଲା ଦେଖ, ସବୁ ଡିଫିକଲ୍ଟ ୱାର୍ଡ଼ର ମିନିଂ ଗୁଡ଼ାକ ମୁଁ ଅଲରେଡ଼ି ଟେଲିଗ୍ରାମରେ ଦେଇଦେଇଛି, ତମେ ଟେଲିଗ୍ରାମରୁ ସବୁ ପାଇଯିବ। ତଥାପି ଏବେ ମୁଁ ଏଠି ବି ମୁଁ ଲେଖୁଛି। Still sat looking at Budu Hadam, who was sitting close to the wall, କାନ୍ଥ ପାଖକୁ ଲାଗି, କାନ୍ଥ close to the wall, କାନ୍ଥକୁ ଲାଗି, କାନ୍ଥ ପାଖକୁ ଲାଗି, କାନ୍ଥ ପାଖରେ ଏକଦମ ଲାଗିକି ବସିଥିଲା। The boys knew, ଜାଣିଥିଲେ ପିଲାମାନେ, ବାଳକମାନେ, ନ୍ୟୁ ଜାଣିଥିଲେ, once finish taking red tea, once ଯେତେବେଳେ, ଏଠି ୱାନ୍ସ ମାନେ ଥରେ, ଏଠି ଅର୍ଥ ହେଉଛି କ'ଣ, once finish taking red tea, ସେ ତାଙ୍କ ରେଡ୍ ଟି ଖାଉଥିଲେ ଏବଂ ଏମାନଙ୍କୁ ଷ୍ଟୋରି କହୁଥିଲେ। ପ୍ରଥମେ ରେଡ୍ ଟି ମାନେ ପ୍ରଥମେ ସେ ରେଡ୍ ଟିକୁ ଆଗେ ଗୋଟେ ସିପ୍ ନେଇଗଲା ପରେ ଥରେ ଢୋକେ ନେଇକି ଷ୍ଟୋରି ଆରମ୍ଭ କରିଥିଲେ, ତାପରେ ଖାଉଥିଲେ ଖାଉଥିଲେ, ତାଙ୍କ ରେଡ୍ ଟି ତଥାପି ବି ସରିନଥିଲା। ପିଲାମାନେ ଜାଣିଥିଲେ, knew once finished taking red tea, ସେ ତାର ନାଲି ଚା ଖାଇସାରିଲା ପରେ, ଫିନିଶ ଟେକିଂ ରେଡ୍ ଟି ଖାଇସାରିଲା ପରେ, ଫିନିଶ ଟେକିଂ ମାନେ ଖାଇସାରିଲା ପରେ, ଚା ଖାଇସାରିଲା ପରେ, ଫିନିଶ ଟେକିଂ ରେଡ୍ ଟି।
ନାଲି ଚା ଖାଇସାରିଲା ପରେ, ନାଲି ଚା ଖାଇବା ପରେ, ତାର ନାଲି ଚା ଯେତେବେଳେ ଶେଷ ହେଇଯିବ, he would ask them a riddle. ପିଲାମାନେ ଜାଣିଥିଲେ ଗ୍ରାଣ୍ଡଫାଦରଙ୍କର, ବୁଡୁ ହାଡ଼ାମର ଯେତେବେଳେ ନାଲି ଚା ସରିଦେବ, ସିଏ ଆମମାନଙ୍କୁ ରିଡିଲ୍ ପଚାରିବ। He would ask them a riddle. Them ମାନେ ସେମାନଙ୍କୁ, କାହାକୁ? ବଏଜ୍ ମାନଙ୍କୁ। ହି ଉଡ୍, ହୁ ମାନେ କିଏ? Budu Haram would ask them a riddle. ତାଙ୍କୁ ଗୋଟେ ବ୍ୟଙ୍ଗ, I mean ପଚାରିବ, ରିଡିଲ୍ ପଚାରିବ, ଢଗଟେ ପଚାରିବ। He would ask them a riddle. ତା ଚା ସରିଲା ପରେ ସେ ପଚାରିବ। They were getting ready, ପ୍ରସ୍ତୁତ ହେଉଥିଲେ। ଗେଟିଂ ରେଡି, ପ୍ରସ୍ତୁତ ହେବା। ସେମାନେ ତାର ପ୍ରଶ୍ନର ଉତ୍ତର ଦେବା ଲାଗି ପ୍ରସ୍ତୁତ ହେଉଥିଲେ। They were getting ready for the test. ସେ ଯେଉଁ ଟେଷ୍ଟ, ଯେଉଁ ପରୀକ୍ଷା, ଟେଷ୍ଟ ମାନେ ପରୀକ୍ଷା, ସେ ଯେଉଁ ଟେଷ୍ଟରେ ସେ ରିଡିଲ୍ ପଚାରିବ, ଏମାନେ ଉତ୍ତର ଦେବେ। The boys were getting ready, ବାଳକମାନେ ପ୍ରସ୍ତୁତ ହେଉଥିଲେ, ଫର୍ the test, ସେ ଯେଉଁ ଟେଷ୍ଟ ପାଇଁ ପ୍ରସ୍ତୁତ ହେଉଥିଲେ। ଯିଏ ଯିଏ ପଚାରିବେ, ବୁଢୁ ହାଡ଼ାମ ଆମକୁ ପଚାରିବ, ରିଡିଲ୍ ପଚାରିବ, ସେଥିପାଇଁ ସେମାନେ ପ୍ରସ୍ତୁତ ହେଉଥିଲେ ଟେଷ୍ଟ ପାଇଁ। When the red tea went in, when the red tea went in, ଖାଉଥିଲା ରେଡ୍ ଟି, ରେଡ୍ ଟିଟା ତା ଭିତରକୁ ଚାଲିଗଲା। ତା ଅର୍ଥ ରେଡ୍ ଟି ଯେତେବେଳେ ସରିଗଲା। When the red tea went in, ଯେତେବେଳେ ନାଲି ଚା ସରିଗଲା, went in, ଚାଟା ଗଲା, ଚାଟା ଗଲା ମାନେ କେଉଁଠୁ? ପେଟ ଭିତରକୁ ଗଲା, ତା ଅର୍ଥ ଚାଟା ସରିଗଲା। When the red tea went in, ଚା ଯେତେବେଳେ ସରିଗଲା, the riddle came out, ତାର ସେ ପେଟରୁ ରିଡିଲ୍ ଆକାରରେ ବାହାରି ଆସିଲା। ରିଡିଲ୍ କେମ୍ ଆଉଟ୍, ତା ଅର୍ଥ ସେ ଚା ଖାଇସାରିକି ରିଡିଲ୍ ପଚାରିଲା। When the red tea went in, red tea ସରିଲା ପରେ ସେ Budu Haram started asking the riddle. Riddle came out. Riddle ବାହାରି ଆସିଲା, ତା ଅର୍ଥ ରିଡିଲ୍ ସେ ପଚାରିଲା। କ'ଣ riddle? The bullock that raises its tail. The bullock ମାନେ ବଳଦ ପିଲେ। The bullock that raises ମାନେ ଉଠାଏ, ଲାଞ୍ଜ ଉଠାଏ, ଲାଞ୍ଜ ଉଠାଏ, ଉଠାଇବା, ରେଜ୍ ମାନେ ଉଠାଇବା, ଟେଲ୍ ମାନେ ଲାଞ୍ଜ। ଦି ବୁଲକ୍ ବଳଦ, that raises its tail when it eats belly full, ସେ ଯେତେବେଳେ ତାର ପେଟ ପୁରା ଖାଇଦିଏ। When it it's, ଯେତେବେଳେ ଏହା, କେଉଁଟା ଏହା ମାନେ କିଏ? Bullock. Eats belly full, belly full ମାନେ ପେଟ ପୁରା, ବେଲି ଫୁଲ୍ ପେଟ ପୁରା, ପେଟ ପୁରା ଯେତେବେଳେ ସେ ଖାଇଦିଏ ବୁଲକଟା, ତାର ଲାଞ୍ଜଟା ଉପରକୁ ଉଠିଯାଏ। ରିଡିଲ୍ ହେଉଛି ଏଇଟା। The bullock that raises its tail when it eats belly full, ଏହା ଯେତେବେଳେ ପେଟ ପୁରା ଖାଇଦିଏ ତାର ଲାଞ୍ଜଟା ଉଠିଯାଏ, ଉପରକୁ ଉଠିଯାଏ। ଥ୍ରାଇସ୍ ତିନି ଥର, ୱାନ୍ସ ଥରେ, ଟ୍ୱାଇସ୍ ଦିଥର, ଥ୍ରାଇସ୍ ତିନି ଥର, ଥ୍ରାଇସ୍ ତିନି ଥର। ଥ୍ରାଇସ୍ ହି ରିପିଟେଡ୍ ବା ପୁନରାବୃତ୍ତି କଲା, ରିପିଟ୍ କଲା ସେମ୍ କୋଶ୍ଚିନ୍ ତିନି ଥର। Thrice he repeated the riddle. ଏଇ ଯେଉଁ ରିଡିଲ୍ଟାକୁ ସେ ରିପିଟ୍ କରି ଚାଲିଲା। ହାଉ ମେନି ଟାଇମ୍ସ? କେତେ ଥର ପିଲେ? Three times. ଥ୍ରାଇସ୍, ଥ୍ରାଇସ୍ ମାନେ ୱାନ୍ସ ମାନେ ଥରେ, ଟ୍ୱାଇସ୍ ମାନେ ଦିଥର, ଥ୍ରାଇସ୍ ମାନେ ତିନି ଥର। Thrice he repeated the riddle. ସେ ରିଡିଲ୍କୁ ସେ ତିନି ଥର ପୁନରାବୃତ୍ତି କଲା। ତାପରେ କହିଲା, ଦେଖ ଏଇ ଯେଉଁ ଇନଭର୍ଟେଡ୍ କମା ଯେଉଁଠି ଏଇଠି ଅଛି, ଏଇଟା କାହାର ଗୋଟେ ବାର୍ତ୍ତା, ଯିଏ ବି କହିଥିବ। ଏଇଟା ଗୋଟେ ଦେଖ ଇନଭର୍ଟେଡ୍ ଆରମ୍ଭ ହେଇଛି ଏଇଠି, ଇନଭର୍ଟେଡ୍ ଶେଷ ହେଇଛି ଏଇଠି, ଏଇଟାକୁ ଇନଭର୍ଟେଡ୍ କମା କହନ୍ତି। ଏଇଟା ଗୋଟେ କାହାର ବକ୍ତବ୍ୟ, କିଏ କିଏ କହିଛି, ଏଇଟା ଗୋଟେ ଡାଇରେକ୍ଟ ସ୍ପିଚ୍। ତମେ ଯେତେବେଳେ ଗ୍ରାମାରରେ ପଢ଼ିବ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ସେତେବେଳେ ଜାଣିବ। ଏଇ ଯେଉଁ ଇନଭର୍ଟେଡ୍ ଏଠି ଅଛି, ସେଠି ଅଛି, ଏଇ ଯେଉଁ ମଝିରେ ଯାହା ରହିଲା ସେଟାକୁ ଜଣେ କହିଛି। ଏଟାକୁ କିଏ କହିଛି? ବୁଡୁ ହାଡ଼ାମ କହିଛି। He who can answer the riddle, ଯେ who can answer the riddle, ଯିଏ ରିଡିଲ୍କୁ ସଲ୍ଭ କରିପାରିବ, ସମାଧାନ କରିପାରିବ, ଉତ୍ତର ଦେଇପାରିବ, will be the little little master today. ଆଜି ସେ ଲିଟିଲ୍ ରିଡିଲ୍ ମାଷ୍ଟର ହେବ। ସିଏ ତ ନିଜେ ରିଡିଲ୍ ମାଷ୍ଟର, କିନ୍ତୁ ପିଲାମାନଙ୍କ ଭିତରୁ ଏଇ ଯେଉଁ ରିଡିଲ୍କୁ ଯିଏ ସଲ୍ଭ କରିଦେବ, he will be Little riddle master, ଛୋଟ ରିଡିଲ୍ ମାଷ୍ଟର ହେବ। Thrice he repeated the riddle. ତାପରେ କହିଲା ଯେ କି he who can answer the riddle, ଯେ ରିଡିଲ୍ ଆନ୍ସର କରିଦେବ, will be the little riddle master, ଛୋଟ ରିଡିଲ୍ ମାଷ୍ଟର ହେବ ଆଜି, today. Added the old man. Old man add କଲା, ଯାହା ଆଗରୁ କହୁଥିଲା ସେଟା ଆଡ୍ କରିଦେଲା, ତାର ମାନେ କହିଲା, ଅଧିକା କରି କହିଲା। Added the old man, ବୃଦ୍ଧ ଲୋକଟି କହିଲା। କ'ଣ କହିଲା? ରିଡିଲ୍ କଥା ତ ସେ କହିଦେଲା, ରିଡିଲ୍ଟା କହିଦେଲା। କହିଦେଲା ପରେ ପୁଣି କ'ଣ କହୁଛି? He who can answer the riddle, ଯେ କି ଏ ରିଡିଲ୍ର ଉତ୍ତର କରିଦେବ ସେ ଲିଟିଲ୍ ରିଡିଲ୍ ମାଷ୍ଟର ହେବ। ଏ କଥାକୁ ପୁଣି ସେ ଆଡ୍ କଲା। ରିଡିଲ୍ କହିଲା ପରେ ଏକଥା ସେ ଆଡ୍ କଲା। Everyone was quiet. Everyone was quiet. ନୀରବ, ସମସ୍ତେ ନୀରବ, କାହାରିକି ଆସୁନାହିଁ, କାହାରିକି ଆସୁନାହିଁ। ସେ ଯେଉଁ ରିଡିଲ୍ଟା ପଚାରିଲା କାହାକୁ ଆସୁନାହିଁ। ଏଭ୍ରି ୱାନ୍, ସମସ୍ତେ ନୀରବ ରହିଥିଲେ। ଏଭ୍ରି ୱାନ୍ କ୍ୱେଟ୍, ନୀରବ ରହିଲେ। ନୋ ସାଉଣ୍ଡ, ଶବ୍ଦ ନାହିଁ, କିଛି ନାହିଁ, ଆସୁନି। ତାକୁ ଚିନ୍ତା କରୁଛନ୍ତି କ'ଣ କରିବେ। ନୋ ସାଉଣ୍ଡ, ନୋ ମୁଭମେଣ୍ଟ, କେହି ଆଉ ହଲଚଲ ହେଉନାହାନ୍ତି। ନୋ ମୁଭମେଣ୍ଟ, ହଲଚଲ ହେବା। ନୋ ମୁଭମେଣ୍ଟ, ହଲଚଲ। ଏଟା ମୁଭମେଣ୍ଟ ମାନେ ଏଠି ହଲଚଲ ହେବା ପିଲେ, କିଛି ହଲଚଲ ହେଉନାହାନ୍ତି। No movement, no sound, everyone was quiet, ସମସ୍ତେ ନୀରବ, ଚୁପ୍। Everyone was quiet, no sound, ଶବ୍ଦ ନାହିଁ, ନୋ ମୁଭମେଣ୍ଟ, ହଲଚଲ ନାହିଁ। ଏଭ୍ରି ୱାନ୍ ୱାଜ୍ ଟ୍ରାଇଂ, ସମସ୍ତେ ଚେଷ୍ଟା କରୁଛନ୍ତି, his best, ଏକଦମ ଚେଷ୍ଟା କରୁଛନ୍ତି ବହୁତ, ଟ୍ରାଇଂ his best, ବହୁତ ଚେଷ୍ଟା କରୁଛନ୍ତି। ଟ୍ରାଇଂ his best, ବହୁତ ଚେଷ୍ଟା କରିବା, ବହୁତ ଚେଷ୍ଟା କରିବା। ଏଭ୍ରି ୱାନ୍, ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି, trying his best to find an answer, ଗୋଟେ ଆନ୍ସର୍ ଖୋଜିକି ପାଇବା ଲାଗି। ଯେ ବୁଡୁ ହାଡ଼ାମ ଯେଉଁ ରିଡିଲ୍ଟା କହିଲା ତାର ଆନ୍ସର୍ ଖୋଜିବା ଲାଗି everyone was trying his best, ସମସ୍ତେ ନିଜ ନିଜର ସମସ୍ତେ ବେଷ୍ଟ। କ'ଣ ହେଲା, କେମିତି ବେଲି ଫୁଲ ଖାଇଦେବ, ତାର ଲାଞ୍ଜଟା ଟେକି ହେଇଯିବ। What does it mean? କ'ଣ ଏଇ ଯେଉଁ ରିଡିଲ୍କୁ ସବୁ ନୀରବରେ ରହିକି, କେହି ହଲଚଲ ନ ହେଇକି, ସମସ୍ତେ ନୀରବ ରହିକି ଏଇ ଟ୍ରାଇଂ there best, ସମସ୍ତେ ସେମାନଙ୍କର ଚେଷ୍ଟା କରୁଛନ୍ତି ଆନ୍ସର୍ ପାଇବା ଲାଗି। When no reply came, ଯେତେବେଳେ କୌଣସି ରିପ୍ଲାଏ ଆସିଲା ନାହିଁ, when no reply came for a long time, ବହୁତ ସମୟ ଧରି, ବହୁତ, ଫର୍ ଏ ଲଙ୍ଗ ଟାଇମ୍, ବହୁତ ସମୟ ଧରି ପିଲାମାନେ ଭାବୁଛନ୍ତି, ପିଲାମାନେ ଭାବୁଛନ୍ତି, ଉତ୍ତର ପାଉନାହାନ୍ତି ବହୁତ ସମୟ ଧରି। For a long time, when no reply came, ଯେତେବେଳେ ଉତ୍ତର କିଛି ଆସିଲା ନାହିଁ ଅଧିକ, ମାନେ ବହୁତ ଲମ୍ବା ସମୟ ଧରିକି, Budu Hadam allowed them to guess the answer. Allow କଲା, ସେମାନଙ୍କୁ ଅନୁମତି ଦେଲା, ଆଲାଉ କଲା, ଅନୁମତି ଦେବା, ଅନୁମତି ଦେବା। ଆଚ୍ଛା ଠିକ୍ ଅଛି, ତମେ ଯଦି ଉତ୍ତର ନ କହିପାରୁଛ ଗୋଟେ ଗେସ୍ କଲ, ଅନୁମାନ କଲ, ଗେସ୍ ଅନୁମାନ କର, ସଠିକ୍ ନ ହୋଇପାରେ କିନ୍ତୁ ତମେ ଅନୁମାନ କରିକି କୁହ, ଗେସ୍ ଦି ଆନ୍ସର୍, ଅନୁମାନ କରି କୁହ, ସଠିକ୍ ନ ହୋଇପାରେ। ବୁଡୁ ହାଡ଼ାମ ତାଙ୍କୁ ଆଲାଉ କଲା, ଅନୁମତି ଦେଲା ଯେ ତମେ ଅନୁମାନ କରିକି କୁହ କ'ଣ ଉତ୍ତର ହେଇପାରେ। ବୁଡୁ ହାଡ଼ାମ ଆଲାଉଡ୍ ଦେମ୍, ପିଲାମାନଙ୍କୁ ଆଲାଉ କଲା, ଅନୁମତି ଦେଲା, ଟୁ ଗେସ୍ ଦି ଆନ୍ସର୍, ଆନ୍ସର୍କୁ ଗେସ୍ କରିବା ଲାଗି, ଅନୁମାନ କରିବା ଲାଗି। ଗୋଟେ ବା ଆସ୍କଡ୍ ୱାନ୍ ବୟ, ଗୋଟେ ବା ପିଲା କହିଲା, is it an animal, ଏହା ଗୋଟେ ପଶୁ କି? Is it an animal, ଏହା ଗୋଟେ ପଶୁ କି? ଆସ୍କଡ୍ ୱାନ୍ ବୟ, ଗୋଟେ ପିଲା। No, came the reply. ବୁଢାରାମର ରିପ୍ଲାଏ କ'ଣ ଥିଲା, ଉତ୍ତର କ'ଣ ଥିଲା? ନା, ଏ ଗୋଟେ ପଶୁ ନୁହେଁ, no. Is it food? Is it food, ଏହା ଖାଦ୍ୟ? ସଜେଷ୍ଟେଡ୍ ଆନାଦର ବୟ, ଆଉ ଜଣେ ବୟ ଗୋଟେ ସଜେଷ୍ଟ କଲା, ହେଇପାରେ କି ଏଇଟା ଗୋଟେ ଖାଦ୍ୟ ହେଇପାରେ କି? ସଜେଷ୍ଟେଡ୍ ୱାନ୍ ବୟ, ସଜେଷ୍ଟ କଲା, is it food, ଏହା ସରି ପିଲେ, is it food, ଏହା କୌଣସି ଖାଦ୍ୟ କି? No, said the old man. ବୃଦ୍ଧ ଲୋକ ବା ବୁଢ଼ା ଲୋକ ବା ବୁଡୁ ହାଡ଼ାମ କହିଲା ନୋ, ପ୍ରଥମେ ଜଣେ କହିଲା, "Is it an animal?" No. "Is it food?" No. ତାପରେ ଆଉ ଦେଖିବା କ'ଣ ଉତ୍ତର ଆସିଛି। ଏ ବୟ, ତାପରେ ଏମିତି ହେଲା, ସମସ୍ତେ ନୀରବ ରହିଗଲେ, କହିପାରୁନାହାନ୍ତି, କିଛି କହିପାରୁନାହାନ୍ତି। A boy who was all the time sitting silently, ଗୋଟେ ବାଳକ, who was all the time sitting, ସବୁବେଳେ ସାଇଲେଣ୍ଟଲି ବସିଥିଲା, ଇନ୍ ଫ୍ରଣ୍ଟ ଅଫ୍, ସାମ୍ନାରେ, ସାମ୍ନାରେ, ତାର ସାମ୍ନାରେ, ତା ଆଗରେ, କା ବୁଢ଼ା ରାମର ଆଗରେ, ଇନ୍ ଫ୍ରଣ୍ଟ ଅଫ୍, ନୀରବରେ, in front of the old man, ବୁଢ଼ା ଲୋକର ସାମ୍ନାରେ ବସିଥିଲା। କିଏ ସେ? A boy who was all the time, ସବୁବେଳେ, ସର୍ବଦା, ସବୁବେଳେ କିଛି କହୁନଥିଲା, ଚୁପଚାପ ବସିଥିଲା, ସେଇ ବାଳକଟି, a boy who was all the time sitting silently, ନୀରବରେ ବୁଢା ରାମର ସାମ୍ନାରେ ବସିଥିଲା, ସଜେଷ୍ଟେଡ୍ ଆଟ୍ ଲାଷ୍ଟ, ଶେଷରେ, ଆଟ୍ ଲାଷ୍ଟ, ଶେଷରେ, ଶେଷରେ ସଜେଷ୍ଟ କଲା, ସେ ଗୋଟେ ତାର ଉତ୍ତର ବାଛିଲା। Is it a thing, ଏହା ଗୋଟେ ଜିନିଷ, ୟୁଜ୍ଡ ବାଇ ଏ ବିଜନେସମ୍ୟାନ୍, ଗୋଟେ ବ୍ୟବସାୟୀ, ଏଟା ହେଲା ବ୍ୟବସାୟୀ ପିଲେ, ବ୍ୟବସାୟୀ। Is it a thing, ଏହା ଏକ ପଦାର୍ଥ, ୟୁଜ୍ଡ ବାଇ ଏ ବିଜନେସମ୍ୟାନ୍, ଗୋଟେ ବ୍ୟବସାୟୀ ଦ୍ୱାରା ଏ ପଦାର୍ଥଟି ବ୍ୟବହାର କରାଯାଏ କି? କିଏ କହିଲା? The boy who was sitting silently in front of the old man, ବୁଢ଼ା ଲୋକ ସାମ୍ନାରେ ବସିଥିବା ପିଲାଟି, ସବୁବେଳେ ଯେ ଚୁପ୍ କରି ବସେ, ସେଇ ପିଲାଟି ସଜେଷ୍ଟ କଲା, ଗୋଟେ ଉତ୍ତର କହିଲା ଶେଷରେ। କ'ଣ କହିଲା? Is it a thing used by businessman, ଗୋଟେ ବ୍ୟବସାୟ ଦ୍ୱାରା ବ୍ୟବହାର କରାଯାଉଥିବା କୌଣସି ଜିନିଷ କି? Is it, ଏହା କି, ଏ ଥିଙ୍ଗ, ଏକ ପଦାର୍ଥ, ୟୁଜ୍ଡ ବାଇ, ବ୍ୟବହାର କରାଯାଉଥିବା, କରାଯାଏ କାହା ଦ୍ୱାରା ନା ବିଜନେସମ୍ୟାନ୍, ଗୋଟେ ବିଜନେସମ୍ୟାନ୍ ଦ୍ୱାରା, ଗୋଟେ ବ୍ୟବସାୟ ଦ୍ୱାରା ବ୍ୟବହାର କରାଯାଉଥିବା ଏକ ପଦାର୍ଥ କି? ସେ ରିଡିଲ୍ ଆନ୍ସର ୟେସ୍। ବୁଢ଼ା କହିଲା, "Yes, but tell me what it is." ଠିକ କଥା କହିଲୁ, ବଟ୍ ଟେଲ୍ ମି, ମୋତେ କହ। ବ୍ୟବସାୟ ଦ୍ୱାରା ତ ବହୁତ ଜିନିଷ ବ୍ୟବହାର କରାଯାଏ। ଟେଲ୍ ମି, ମୋତେ କହ, what it is exactly, କୋଉ ଜିନିଷଟା, what it is. ଏ ପିଲାଟି ଉତ୍ତର ଦେଲା, ସେଡ୍ ଦି ବୟ, ଦେଖ ଏଇଠି ତାର କଥା, ଡାଇରେକ୍ଟ କଥା ହେଇଛି, inverted comma, inverted comma, a weighing balance. Weighing balance ମାନେ ଗୋଟେ ନିକିତି ପିଲେ। ନିକିତି ଜାଣ, ଓଜନ କରନ୍ତି, ତମେ ଦୋକାନରେ ସବୁ ଦେଖିଥିବ, ଗୋଟେ ପଟେ ବଟକରା ପଡ଼ିଥିବ, ଆଉ ଗୋଟେ ପଟରେ ଜିନିଷ ପଡ଼ିଥିବ, ଓଜନ କରାଯାଉଥିବ। ହେଲା ପିଲେ? A weighing balance, said the boy. ଏଇଟାର ଉତ୍ତରର ଯଥାର୍ଥତା ମୁଁ କହୁଛି କାହିଁକି ଏଟା କହିଲା। ଆମର ରିଡିଲ୍ କ'ଣ ହେଉଛି? ଗୋଟେ ବୁଲକ୍ ଯିଏକି ପେଟ ପୁରା ଖାଇଦିଏ, ସେ ତାର ଲାଞ୍ଜକୁ ଟେକିଦିଏ। ଏଇଟା ହେଲା ରିଡିଲ୍। ତାର ଉତ୍ତର ହେଉଛି ଗୋଟେ ନିକିତି, ଗୋଟେ ଓଜନ ମାପ କରିବା ନିକିତି। ଗୋଟେ ନିକିତି ତମେ ଦେଖିଥିବ ପିଲେ। ନିକିତିରେ ଯଦି ଆମେ ଜିନିଷ ଆଗେ କ'ଣ ହୁଏ, ମନେକର ମୁଁ କେଜିଏ ଅଟା ମାଗିଲି, କେଜିଟା ପକେଇଦେବ। କେଜିଟା ଯେତେବେଳେ ପକେଇଦେବ, କ'ଣ ହେବ? କେଜିଟା ଯେତେବେଳେ ପକେଇଦେବ, ଗୋଟେ ପଟକୁ ନଇଁଯିବ, ସେ ତରାଜୁଟା ଗୋଟେ ପଟକୁ ନଇଁଯିବ। ଯେତେବେଳେ ଆର ପଟରେ ଅଟା ରଖିବ, ଅଟା ଓଜନ ରଖିବ, ସେତେବେଳେ କ'ଣ ହେବ? ସେ ଯେଉଁ ନିକିତିର କଣ୍ଟାଟା ଗୋଟେ ପଟରେ ଥିବ, ଏମିତି ଥିବ, ଆସ୍ତେ ଆସ୍ତେ ବୁଲିକି ମଝିକି ପଳେଇ ଆସିବ। ଏଟାକୁ ବୁଲକର ଟେଲ୍, ଲାଞ୍ଜ କୁହାଯାଉଛି। ଯେତେବେଳେ ଫୁଲ୍ ହେଇଗଲା, ଯେତେବେଳେ ଏପଟେ ଅଟା ଫୁଲ୍ ହେଇଗଲା, କେଜିଏ ଫୁଲ୍ ହେଇଗଲା, ତାହେଲେ ଏଟା ଉପରକୁ ଉଠିଯିବ, ଲାଞ୍ଜ ଉଠିଯିବ ଉପରକୁ। ହେଲା ପିଲେ, ବୁଝିଲ? A weighing balance, said the boy. The old man stood up, ଛିଡ଼ା ହୋଇ ପଡ଼ିଲା। ଷ୍ଟୁଡ୍ ଅପ୍, ଛିଡ଼ା ହୋଇ ପଡ଼ିଲା। ଷ୍ଟୁଡ୍ ଅପ୍, ଷ୍ଟାଣ୍ଡ ଅପ୍, ଛିଡ଼ା ହୋଇ ପଡ଼ିଲା। ଷ୍ଟାଣ୍ଡ ଅପ୍ ତମକୁ ପିଲା କହି, ତମେ ଟିଚର ମାନେ କହୁଥିବେ, "Stand up on the bench." Stand up ତାର ପାଷ୍ଟ ଟେନ୍ସ ହେଲା ଷ୍ଟୁଡ୍ ଅପ୍। ଛିଡ଼ା ହେଇଗଲା, ଛିଡ଼ା ହେଲା।
ଲାଫିଂ, ହସି ହସିକି ଛିଡ଼ା ହେଇଗଲା। The old man Budu Hadam stood up laughing, ହସି ହସିକି ଛିଡ଼ା ହେଲା, and took the boy in his arm, took the boy in his arm, ତାର ବାହୁରେ ନେଲା, ତାକୁ କୁଣ୍ଢେଇ ପକେଇଲା। Took the boy in his arm, ତା ଅର୍ଥ ତାକୁ ଆଲିଙ୍ଗନ କରି ପକେଇଲା। ସିଏ ଆନ୍ସର କରେକ୍ଟଲି ଦେଲା, ତେଣୁ ତାକୁ କ'ଣ କଲା? ତାକୁ ଆଲିଙ୍ଗନ କରି ପକେଇଲା। Took the boy in his arm ମାନେ ଏଟାକୁ ଇନ୍ his arm ମାନେ ଆଲିଙ୍ଗନ କଲା, ଆଲିଙ୍ଗନ କଲା। ଆଲିଙ୍ଗନ ବୁଝିପାରୁଛ ପିଲେ? ଆଲିଙ୍ଗନ ମାନେ ଇଏ ଗୋଟେ ଭଲ କାମ କରିଥିବ, ତାକୁ ଆମେ କୁଣ୍ଢେଇ ପକାନ୍ତି ଅତି ଖୁସିରେ, ସେଟାକୁ ଆଲିଙ୍ଗନ କରିବା କଥା। ସାଉଟିଂ, କ'ଣ ଚିତ୍କାର କଲା? Here is the little riddle master, here is the little riddle master, here is the little riddle master, ଚିତ୍କାର କଲା, ସାଉଟେଡ୍। ବହୁତ ଖୁସି ହେଇଗଲା ବୁଡୁ ହାଡ଼ାମ। Here is the ମାନେ ଏଇଠି ତମର ଛୋଟିଆ ରିଡିଲ୍ ମାଷ୍ଟର ଆସିଗଲା, ଛୋଟ ରିଡିଲ୍ ମାଷ୍ଟର ଆସିଗଲା। Here is the little ହେଲେ riddle master, here is the little riddle master. ବହୁତ ଖୁସିରେ ଚିତ୍କାର କରିକି କହିଲା ଯେ ଲିଟିଲ୍ ରିଡିଲ୍ ମାଷ୍ଟର ସେ ଛୋଟ ପିଲାଟି। ଯଦି ପ୍ରଶ୍ନ ଆସେ, who was the little riddle master? The boy who was sitting silently in front of the old man was the little riddle master. ପ୍ରଶ୍ନ ହବ, ରିଡିଲ୍ ମାଷ୍ଟର କିଏ? ଲିଟିଲ୍ ରିଡିଲ୍ ମାଷ୍ଟର କିଏ? ଉତ୍ତର ହବ ବୁଡୁ ହାଡ଼ାମ ସାମ୍ନାରେ ବସିଥିବା ଛୋଟ ପିଲାଟି, ସାଇଲେଣ୍ଟଲି ବସିଥିବା ଛୋଟ ପିଲାଟି ହେଉଛି ଲିଟିଲ୍ ମାଷ୍ଟର। ତାର କୋଶ୍ଚିନ୍ ଆନ୍ସର ପିଲେ ଅଛି। ଆଚ୍ଛା ପିଲେ, ଆମେ ବର୍ତ୍ତମାନ କମ୍ପ୍ରେହେନ୍ସନ୍କୁ ଯିବା। ହେଲା, ଆମେ ବର୍ତ୍ତମାନ କମ୍ପ୍ରେହେନ୍ସନ୍ କରିବା, SCP 3ର କମ୍ପ୍ରେହେନ୍ସନ୍ କରିବା ପିଲା। ଦେଖ, କମ୍ପ୍ରେହେନ୍ସନ୍ରେ କ'ଣ ଅଛି? Class 8 English, The Riddle Master, SCP 3 comprehension questions and difficult words and phrases. ତାପରେ difficult words and phrases ପିଲେ ଅଛି ଆମର। ହେଲା ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଲା? The previous section is about Budu Hadam and the money lender. Previous, ତା ପୂର୍ବ, ଆମର SCP 3 ଏଟା, ତାର ପୂର୍ବଟା କିଏ ସେ? SCP 2। SCP 2, the previous, ପୂର୍ବ, ପ୍ରିଭିୟସର ଅର୍ଥ ହେଲା ପୂର୍ବ, ପ୍ରିଭିୟସର ଅର୍ଥ ହେଲା ପୂର୍ବଟା, ପୂର୍ବ ସେକ୍ସନଟା। ପୂର୍ବ ସେକ୍ସନ ମାନେ ଆମର SCP 2 is about Budu Hadam and the money lender. Money lender ଏବଂ ବୁଦୁ ହାଡ଼ାମ ବିଷୟରେ ପୂର୍ବ ସେକ୍ସନରେ ଆମର କୁହାଯାଇଛି। How Budu cheated the money lender, କେମିତି ବୁଦୁ ଚିଟ୍ କରିଦେଲା, ମନି ଲେଣ୍ଡରକୁ ଚିଟ୍ କରିଦେଲା, ମାନେ ଠକିଦେଲା। What is this section about? This section ମାନେ SCP 3। SCP 3 କୋଉ ବିଷୟରେ? What is this section about? The third section, ଏଇଟା ଯୋଉ this section, the third section is about Budu Hadam's riddles for the children. ପୂର୍ବରେ ତ ଚାଲିଗଲା ଆମର ମନି ଲେଣ୍ଡର ସହିତ ତାର ଯୋଉ ରିଡିଲ୍ ଆଣ୍ଡ ତାର ଯୋଉ ବ୍ୟାକୱାର୍ଡ ଫରୱାର୍ଡ ଡ୍ୟାନ୍ସ ସେଟା ଚାଲିଗଲା। ଏ ଯୋଉ third SCP 3 third section is about Budu Hadam's riddles for the children. ପିଲାମାନଙ୍କ ପାଇଁ ବୁଦୁ ହାଡ଼ାମର ଯୋଉ ରିଡିଲ୍, ଏଟା ଥାର୍ଡ ସେକ୍ସନରେ ବର୍ଣ୍ଣନା କରାଯାଇଛି। Their answers, their ମାନେ ସେ ପିଲାମାନଙ୍କର answers, and the boy who became the little riddle master by solving the riddle. ସେ ରିଡିଲ୍କୁ ସଲ୍ଭ କରିକି, ସମାଧାନ କରିକି ଯେ ବାଳକଟି ଲିଟିଲ୍ ରିଡିଲ୍ ମାଷ୍ଟର ହେଲା, ତା ବିଷୟ କ'ଣ ହେଲା? ତୃତୀୟରେ ଆମେ କ'ଣ ପଢ଼ିଲେ? ତୃତୀୟ ସେକ୍ସନରେ ଆମେ କ'ଣ ପଢ଼ିଲେ? ଏଇଟା ହେଲା ରିଡିଲ୍, ବୁଦୁ ହାଡ଼ାମର ଚିଲଡ୍ରେନ୍ ମାନଙ୍କ ପାଇଁ ରିଡିଲ୍, ପିଲାମାନଙ୍କର ଆନ୍ସର ଏବଂ ଯେଉଁ ବାଳକ ଆନ୍ସର ଦେଇକି ଲିଟିଲ୍ ରିଡିଲ୍ ମାଷ୍ଟର ହେଲା, ସେ ବିଷୟରେ ଏ ତୃତୀୟ ସେକ୍ସନଟା ବର୍ଣ୍ଣନା କରାଯାଇଛି। The third section is about Budu Hadam's riddles for the children. Second, their answers and the boy who became the little riddle master by solving the riddle. ହେଲା ପିଲେ, ନମ୍ବର 2 କୁ ଯିବା। What riddle did Budu Hadam ask the children? କୋଉ ରିଡିଲ୍ ପଚାରିଲା ପିଲାମାନଙ୍କୁ? ବୁଦୁ ହାଡ଼ାମ କୋଉ ରିଡିଲ୍ ପଚାରିଲା? The bullock that raises its tail when it its belly full. ଯେତେବେଳେ ବୁଲକ୍ ମାନେ ପୁରା ପେଟ ଖାଇଦିଏ, ସେ ତାର ଲାଞ୍ଜକୁ ଟେକି ଦିଏ।
Was the riddle that Buddhu Hadam asked the children. ଏଇ ହେଉଛି ରିଡିଲ୍, ଯେଉଁ ରିଡିଲ୍ଟା ବୁଦ୍ଧୁ ହାଡ଼ାମ ଚିଲଡ୍ରେନ୍ ମାନଙ୍କୁ ପଚାରିଲା। କ'ଣ? The bullock that raises its tail when it eats belly full. ଯେତେବେଳେ ଏହା ପୁରା ପେଟେ ଖାଇଦିଏ, ସେ ତାର ଲାଞ୍ଜ ଉପରକୁ ଟେକିଦିଏ। It was the riddle that Buddhu Hadam asked the children. Was it a difficult riddle? ଏହା ଏକ କଷ୍ଟ ରିଡିଲ୍ ଥିଲା କି? Yes, it was a difficult riddle. କାରଣ ପିଲାମାନେ କେହି ଉତ୍ତର କରିପାରିଲେନି, ତେଣୁ it was a difficult riddle. ଆମେ ନମ୍ବର 4କୁ ଯିବା। Who was called the little riddle master? କିଏ ସେ, କାହାକୁ ଲିଟିଲ୍ ରିଡିଲ୍ ମାଷ୍ଟର କୁହାଗଲା? The boy who was all the time sitting silently, ଯିଏ ସବୁବେଳେ ନୀରବରେ ବସିଥିଲା। କୋଉଠି ବସିଥିଲା ନା in front of the old man, ବୁଢ଼ା ଲୋକର ସାମ୍ନାରେ, ବୁଦ୍ଧୁ ହାଡ଼ାମର ସାମ୍ନାରେ ଯେଉଁ ପିଲାଟି ସବୁବେଳେ ନୀରବରେ ବସିଥିଲା, ଆଣ୍ଡ ସଲ୍ଭ ଦି ରିଡିଲ୍, ଏବଂ ସେଟା ରିଡିଲ୍କୁ ସଲ୍ଭ କରିଦେଲା କରେକ୍ଟଲି, ଠିକ୍ ଭାବେ ସଲ୍ଭ କରିଦେଲା, was called the little riddle master. ତାକୁ ଲିଟିଲ୍ ରିଡିଲ୍ ମାଷ୍ଟର ବୋଲି କୁହାଗଲା। କିଏ ସେ ନା ଯେଉଁ ପିଲାଟି ବୁଡୁ ହାରାମର ସାମ୍ନାରେ ସବୁବେଳେ ନୀରବରେ ବସିଥିଲା, sitting silently in front of Buddhu Hadam and solve the riddle correctly, ଠିକ୍ ଭାବେ ରିଡିଲ୍କୁ ସଲ୍ଭ କରିଦେଲା, ସେଇ ହେଲା little riddle master. Name at least 10 tribes of Odisha. ଦେଖ ପିଲେ, ଆମମାନଙ୍କର ଯେମିତି ସବୁ ଜାତି ଅଛି ପିଲେ, ଜାତି ବ୍ରାହ୍ମଣ, ଖଣ୍ଡାୟତ, କରଣ, ଚଷା, ଗୁଡ଼ିଆ, ଗୋପାଳ, this that ବହୁତ ଆମର ଯେମିତି ଅଛି, ସେମିତି ଆଦିବାସୀମାନଙ୍କର ବି ତାଙ୍କର ସବୁ ଜାତି ଅଛି। ପଚରା ଯାଇଛି ନେମ୍, ନେମ୍ ମାନେ ନା, କୁହ, ନାମକରଣ କର, କୁହ, ନେମ୍ ମାନେ ଏଠି କୁହ, ଆଟଲିଷ୍ଟ 10 ଟ୍ରାଇବ୍ସ, 10ଟା ଜାତି, ଟ୍ରାଇବାଲ ଜାତି କୁହ, ଆଦିବାସୀମାନଙ୍କ ଜାତି କୁହ। ଓଡ଼ିଶାରେ 10ଟା ଆଦିବାସୀ ଜାତି ବାସ କରୁଥିବା, ଓଡ଼ିଶାରେ ଯେଉଁ ଆଦିବାସୀ ବାସ କରୁଛନ୍ତି ସେମାନଙ୍କର 10ଟା କୁହ, ତାଙ୍କର ଜାତି 10ଟା ଜାତି କୁହ। କନ୍ଧ, ସୌରା, ଜୁଆଙ୍ଗ, ଗଡ଼ବା, ବୋଣ୍ଡା, ପରଜା, ଡୋଙ୍ଗରିଆ, ସରି ଡୋଙ୍ଗରିଆ କୁନ୍ଧ, କୁଟିଆ, କୁଟିଆ କନ୍ଧ, ଲାଞ୍ଜିଆ ସୌରା and Bhumia are the 10 tribes of Odisha. ଦେଖ 10 ଟ୍ରାଇବ୍ସ ସବୁ ମନେ ରଖିବ, ଏ କୋଶ୍ଚିନ୍ ପଡ଼ିବ ତମର। କନ୍ଧ, ସୌରା, ଜୁଆଙ୍ଗ, ଗଡ଼ବା, ବୋଣ୍ଡା, ପରଜା, ଡୋଙ୍ଗରିଆ କନ୍ଧ, କୁଟିଆ କନ୍ଧ, ଲାଞ୍ଜିଆ ସାଉରା and Bhumia are the 10 tribes of Odisha. ଏଇ 10ଟି ହେଉଛନ୍ତି ଓଡ଼ିଶାର ଆଦିବାସୀ। ହେଲା ପିଲେ, ଆମର ଏଇଟା କୋଶ୍ଚିନ୍ ସରିଗଲା। ତାପରେ ଆସ ଡିଫିକଲ୍ଟ ୱାର୍ଡ। ପିଲା ଦେଖ, ଡିଫିକଲ୍ଟ ୱାର୍ଡ ମୁଁ ଏଟାକୁ ତମକୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ତଥାପି ତମେ ବି ଏଟାକୁ ପଜ୍ କରିକି ଟିପି ପାରିବ। ଡିଫିକଲ୍ଟ ୱାର୍ଡ ସବୁ ମୁଁ ତ କହିଦେଇଛି, ଡିଫିକଲ୍ଟ ୱାର୍ଡ ପଢ଼େଇଲା ବେଳେ ଏଟା ଡିଫିକଲ୍ଟ ୱାର୍ଡ, ତମେ ପଜ୍ କରିକି ତମେ ଇଏ କରିପାରିବ। ତାପରେ ଦେଖ, ଡିଫିକଲ୍ଟ ୱାର୍ଡ ପରେ ଆସିଲା ଆମର କ'ଣ? ଫ୍ରେଜେସ୍। ଫ୍ରେଜେସ୍ କ'ଣ? ଇନ୍ ଫ୍ରଣ୍ଟ ଅଫ୍, ସାମ୍ନାରେ, ଗେଟିଂ ରେଡି, ପ୍ରସ୍ତୁତ ହେବା, ଫର୍ ଏ ଲଙ୍ଗ ଟାଇମ୍, ଦୀର୍ଘ ସମୟ ଧରିକି, ଓଡ୍ ଟୁ, ଧାର କରିଛି, ଅଲ୍ ଅଫ୍ ଅସ୍, ଆମେ ସମସ୍ତେ, ସେଟ୍ ଫାୟାର, ନିଆଁ ଲଗେଇବା, ଇନ୍ ନୋ ଟାଇମ୍, ସଙ୍ଗେ ସଙ୍ଗେ, ଆଟ୍ ୱାନ୍ସ, ହଠାତ୍, ଟ୍ରାଇଂ ବେଷ୍ଟ, ଅତ୍ୟନ୍ତ ଚେଷ୍ଟା କରିବା, ନୋ ଏଣ୍ଡ, ଏହାର ଶେଷ ନାହିଁ, ଇନ୍ ନୋ କେସ୍, କେବେ ବି, ଟେକ୍ ଅଫ୍, ପୋଷାକ ଖୋଲିଦେବା, ଟେକିଂ ଏ ଲିଟିଲ୍, କିଛି ସମୟ ପରେ, taking a little time, taking a little time, କିଛି ସମୟ ପରେ, ୱେକ୍ ଅପ୍, ନିଦରୁ ଉଠିବା। ଏଇଟା ହେଲା ତମର ଫ୍ରେଜେସ୍। ହେଲା ପିଲେ, ଏଇଗୁଡ଼ାକ ସବୁ ତମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତମେ ଏଟାକୁ ପଜ୍ କରି ଟିପି ପାରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲରୁ ତମେ ବି ନିଜେ ବାହାର କରିକି ତାକୁ ଜେରକ୍ସ କରିପାରିବ। ଜେରକ୍ସ କରି ରଖିବା ଭଲ, କାହିଁକିନା ତମେ ଯେତେବେଳେ ଚାହିଁବ ତାକୁ ଦେଖିପାରିବ। ହେଲା ପିଲେ, ଆମର ବର୍ତ୍ତମାନ କ'ଣ ହେଲା? ଦି ରିଡିଲ୍ ମାଷ୍ଟରର ଟେକ୍ସଟ ଆଣ୍ଡ କମ୍ପ୍ରେହେନ୍ସନ୍ ସବୁ ସରିଗଲା। ତାପରେ ଆମେ ପୋଷ୍ଟ ରିଡ଼ିଂଟା କରିବା, ନେକ୍ସଟ କ୍ଲାସ୍କୁ ପୋଷ୍ଟ ରିଡ଼ିଂ କରିବା। ହେଲା ପିଲେ, ଯଦି ତୁମକୁ କ୍ଲାସ୍ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିକି ସାଙ୍ଗମାନଙ୍କୁ ବି କହିବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନା ପିଲେ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କୁ କହିବ, ସେମାନେ ବି ସବସ୍କ୍ରାଇବ୍ କରିବେ। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.